ବାଇଗଣରେ ସେଇଟା ଆଣ୍ଟିକି ଯାହା ଆଣିଛୁ ମୁଁ ସବୁ ନେଇଯିବି।
କ'ଣ ଆଣିଦେଇଛୁ? ଏ ହେଲା ଆମର ପକୁଡ଼ି ଜିଲାପି, ତ ସେଥିପାଇଁ ଆମ ଅପା ଯେତେବେଳେ ଆଇବ, ଆମ ବୋଉର ଫାଷ୍ଟ ସେବା। ହଁ, ସତ କଥା। ରେଡି ଖାଇବା। ତା ମମି ରସଗୋଲା ଦେଇଛି। ହଁ, ଖା। ଏ ଖୁସି କହୁଛି ଗୁଡିର ଫାଇନାଲି। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ଗଞ୍ଜାମ ଜିଲ୍ଲାର ମାନେ ଆମର ପ୍ରସିଦ୍ଧ ନାଚ। ଆଉ ନିହାତି ଭାବରେ ଭଲ ଲାଗିଥିବ ଆପଣମାନଙ୍କୁ ଭିଡ଼ିଓଟି। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟି। ଆଉ ଯେଉଁମାନେ ତ ଗାଁରେ ରହୁଛନ୍ତି, ସେମାନେ ନିହାତି ଦେଖୁଥିବେ। ଚାଲନ୍ତୁ ଆଜି ଗୋଟେ ଘରୁଆ ବ୍ଲଗ୍ କରିଦେବା। ସମସ୍ତେ ଅପା ହେରିକା ତ ଆସିଛନ୍ତି ନାଚ ଦେଖିବା ପାଇଁ। କେମିତି କ'ଣ ରହୁଛି ଭିଡ଼ିଓଟି ଲାଷ୍ଟକୁ ଦେଖନ୍ତୁ। ଚାଲନ୍ତୁ, ଆଜି ମୁଁ ରୋଷେଇ ପିଲାମାନଙ୍କୁ ଛାଡ଼ି ଦେଇଛି, ମାନେ ଗୁଡି ଆଉ ଖୁସି। ତମେ କ'ଣ କରୁଛନ୍ତି? କ'ଣ ଚାଲିଛି ରେ? ରୋଷେଇ ଦାୟିତ୍ୱ ଆଜି ପିଲାମାନଙ୍କର।
ନାଇଁ, ପିଲାମାନଙ୍କର ମାନେ ମୁଁ ଜଗିକି ବସିଛି, ସେ ଯୋଉ ବିସ୍ଫୋରକ କାମ
ଇଆଡ଼େ ସବୁ ଅଛି।
କ'ଣ କଲା?
ତାପରେ ଏଇଟାରେ ମୁଁ ପିଆଜ ଫୁଟେଇନି, ଆଣ୍ଟିକି ଦବ।
ହଁ। କେ ଦହି ବାଇଗଣରେ କଣ ପାଇଁ ପିଆଜ ଫୁଟଉଥିଲୁ କି?
ନାଇଁ, ମୁଁ
ନାଇଁ, ସେ କହିଲେ କି ପିଆଜ ଫୁଟେଇନି ଦହି ବାଇଗଣରେ, ସେଇଟା ଆଣ୍ଟିକି ଯାହା ଆଣିଛୁ ମୁଁ ସବୁ ନେଇଯିବି।
କ'ଣ ଆଣିଦେଇଛୁ? କାଇଁ, କ'ଣ ଆଣିଛୁ କାଇଁ? ଓ ମାଇ ଗଡ୍, କୋଉଠୁ ଆଣିଲୁ? କୋଉଠୁ?
କୋଉଠୁ ଆଣିଲୁ ଆମ୍ବ?
କୋଉଠୁ?
ପଡ଼ିଥିଲା।
କୋଉଠୁ ପଡ଼ିଲା?
ଆଣ୍ଟି ଦେଇଛନ୍ତି ୟା।
ଆଣ୍ଟି କୋଉଠି ଆଣ୍ଟି।
ତୁ ଆଉ ବାହାଦୁରୀ କାମରା।
ଆଣ୍ଟି ଆସିଲେ। ଆଣ୍ଟି ଆମ୍ବ କୋଉଠୁ ଆଣିଛି ସିଏ?
ପ୍ରଥମେ ଜବାବ ଦିଅ ସଂଯୁକ୍ତା, ତମକୁ ଫୋନ କରାଯାଇଥିଲା?
ତମେ ଉଠେଇଲନି।
कारण मेरे मायके में जियो नहीं आता।
ଆମ୍ବ କୋଉଠୁ ଆଣିଛି ସିଏ? ତାକୁ କିଏ ଦେଇଛି?
ମୁଁ।
ହଁ, କହୁଛି ମୁଁ ଆଣିଛି। ତ ଖୁସିରେ ଆଜି ସ୍ପେଶାଲ ଚିଲି, ରୋଜନା ଚିଲି।
नहीं ଆଣ୍ଟି, भारी मिस्टेक हो गया।
କିଏ?
पहले मैं
ଏ ହେଲା ଆମର ପକୁଡ଼ି ଜିଲାପି।
କହନ୍ତି।
मैं किसी से पहले नहीं लड़ती, सब पहले मेरे से लड़ते हैं।
खत्म कर दिया तुम।
କିଏ?
नहीं, मैं किसी से पंगा नहीं लेती।
ଗୁଡି ଆଣିଛି ପକୁଡ଼ି ଜିଲାପି।
पंगा लेना काम हमारा नहीं है। पहले मेरे साथ पंगा लिया जाता है, उसे खत्म हम करते हैं।
ଏ ବାବା।
ଏବେ ସେଇ ସିନ୍ଟା ଆମର ମାଧବ ସହିତ। ସିଏ ଫାଷ୍ଟ ଆଇଲା, ଷ୍ଟାର୍ଟ କଲା। ହେଲେ ମୁଁ ଯେତେବେଳେ ଯାଉଛି ସେତେବେଳେ ସରେଣ୍ଡର।
ଦହି ବାଇଗଣ ବି ରେଡି। ଏଇଟା ଅପା ପାଇଁ ଖାସ କରି ହେଇଛି। ବିନା ପିଆଜ ରସୁଣ ଅପା ଖାଉଛି ତ ସେଥିପାଇଁ।
ଓକେ।
ଆଜି ଖୁସିକୁ ଦାୟିତ୍ୱଟା ଦିଆଯାଇଛି। ଭେଣ୍ଡି ଭଜା କରିଦେଇଥିଲି ଖାଲି, ଆଉ ଡାଲମା, ଭାତ, ବାସ୍ ରେଡି। ନାଇଁ କି? ହୁଁ, ଆଚ୍ଛା, କେମିତି କ'ଣ ଅଛ? ମୁଁ କହିଲି କେମିତି ଅଛ ସବୁ କହିଦିଅ ଟିକେ।
ସବୁ କେରକେରା, ସବୁ ବଢିଆ। ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବାରେ ଆମେ
ଆରେ ବା। ଆରେ ବା, ଭାଷଣଟା ବେଶୀ ହେଇଯାଉଛି।
ଆମେ ବହୁତ ଭଲରେ ଅଛୁ, ସୁସ୍ଥ ସବଳ ଅଛୁ। ନାଇଁ, ମୁଁ ଯଦି ପତଳା ହେଇଗଲି ହେଲା, ପୁରା ଏମିତି ହେଇଗଲା, ଡ୍ରେସଟା ପିନ୍ଧିକି ଆସିବି, ଏମିତି ଏମିତି ଉଡୁଥିବ ଡ୍ରେସଟା, ତାହେଲେ ପଚାରିବ ଯେ କେମିତି ଅଛ।
ବାହାଘର time ହେଲା ବେଳକୁ ପତଳା ହେଇଯିବୁ। ଓହୋ।
ଏମିତି ଦେଖିକି ପଚାରୁଛି।
ହଉ ଚାଲ, ଟିକେ ଏସି ରୁମରେ ବସିବା, ଚିଲ୍ କରିବା ପୁରା। ଆମ ଅପା ଯେତେବେଳେ ଆଇବ, ଆମ ବୋଉର ଫାଷ୍ଟ ସେବା କରିବା, ତାପରେ ଯାଇ କଥା।
ମମି ପୁଅ ବି ବହୁତ ଭଲ ପାଉଛି, ମତେ ଭଲ ପାଉଛି। ମୁଁ କହିବି ଚେହେରା ଦେଖିଲେ କହିବି ଏ ପିଲାଟା ନ ଖାଇବା ଦେଇଦେବି ଶୁଖେଇ।
ହଁ, ସତ କଥା।
ଖାଇବା ଦେଇଦେବି ଡାଙ୍ଗ କରି ରଖିଛି। ସିଏ ଏକାଥରେ କୋଉ ଜିନିଷ ନ ଖାଏ, ତାକୁ ନ ରଖିକି ଖାଇଦେବି ବା। ମୋ ଖାଇ ନା, ଆମ ପୂଜା ତାର ପାଖରେ କିଏ ରହୁଥିଲା, ସିଏ ଏତେ ନାହିଁ।
ସେଟା ସମସ୍ତଙ୍କ ଘରେ। ବଡ ପାନିଆଟା ଆଣିଲୁ, ସରୁଟା ଆଣେ।
ଆହୁରି କହିବେ ମମି।
ଆରେ ସରୁଟା ଆଣୁନୁ। ଗୁଡି ସହିତ ଲାଗୁଛି ବେଶୀ ବାନ୍ଧ ହବା।
ମୋ ବାବା କଣ କହିବାର ହରି ଏ ଗୁଡି ପଥର।
ହଁ, ଗୁଡି ମାଟି।
ଗୁଡି ମାଟି।
ଗୁଡି ସିମେଣ୍ଟ।
ନା, ରେଡି ଖାଇବା। ଥରେ ସବୁ ଯାହା ଚାଖିକି କହିଲେ କ'ଣ ହେଇଛି, କ'ଣ କ'ଣ ହେଇଛି। ଇଏ ହେଲା ଡାଲମା, ଇଏ ହେଲା ଭେଣ୍ଡି ଦହି ବାଇଗଣ, ରଜନା ଚିଲି, ଶାଗ, ଡାଲି ଆଉ ବଢ଼ି ପକେଇ ହେଇଛି।
ଭଜା, ଭାତ ଆଉ ପାଣି।
ଲୁଣଟା ବି ଯୋଉଟା ଖାଇ ହବ ନା। ତୁ ଗୋଟେ ଅଯଥା କଥା ଆର।
ଆଉ ଗିଲାସ।
ତୁ ରୋବଟ ହେଇଯା।
ଅପାର ବିନା ପିଆଜ ରସୁଣ ହେଇଥିପାଇଁ ତାର ଚିଲି ଯାଇନି, ଶାଗ ଯାଇନି, ସବୁ ପିଆଜ ପକେଇ ଦେଇଛି। ମୁଁ ଜାଣିନଥିଲି। ଆଉ ଚିଲିଟା ତ ବିନା ପିଆଜରେ କରିହେବନି, ଭଲ ଲାଗିବନି। ସେଥିପାଇଁ ତା ପାଇଁ ଦହି ବାଇଗଣ, ଭେଣ୍ଡି ଆଉ ଗୋଟେ ଗୋଟେ ସ୍ପେଶାଲ ଜିନିଷ ଦିଆହବ ଖାଇସାରିଲା ପରେ। ନା, ଅଧାରୁ ଦିଆହବ ପାମ୍ପଡ଼ଟା। ନାଇଁ, ବଢ଼ିଆ ପାମ୍ପଡ଼ଟା ରହିଥା, ମୁଁ ଆଣୁଛି। ପାମ୍ପଡ଼ଟା ଖାଇଦେବୁ, ବଢ଼ିଆ ଲାଗୁଛି।
ମୁଁ ବି ସିନଚାନ ଦେଖୁଛି, କାଲି ରାତିରୁ ଲାଗିକି ଅଛି।
ହଁ, ପୁରା ରାଗ ଆଉ ରାଶି ପଡ଼ିଛି। ଭଲ ଲାଗୁନି? ମତେ ବି। ହଁ, ମାନେ ଏଇଟା, ହଁ, ଏଇଟା ମାନେ ଘର ପାମ୍ପଡ଼ ମାନେ।
ପାମ୍ପଡ଼ ମାନେ ଗୋଟେ ରାଗ ମସଲା।
ହଁ, ମାନେ ଗୋଲମରିଚ ଗୁଣ୍ଡ ପଡ଼ିଛି, ବଢ଼ିଆ ଲାଗୁଛି। ଆଉ ସାଧା ପାମ୍ପଡ଼ ଗୁଡ଼ା ମତେ ଭଲ ଲାଗୁନି। ମାଧବ ସୁନା ଆଣ୍ଟି ଦେଖେ ଜୋଇକି ପଳେଇଛି, ସେ ତା ମମିଠୁ ଶିଖିଲା।
ନାଲୋ, ମୁଁ ବେଶୀ ଭାତ।
ହଁ, ବେଶୀ କୋଉଠେ, ଅଳ୍ପ ଦେଇଥିଲି।
କହିଲି ଭାତ କାଟିଦେ, ମମି ମତେ ହେଲେ ଦେଇଛି।
ତା ମମି ରସଗୋଲା ଦେଇଛି। ହଁ, ଖା।
ଇଏ ବର୍ଷ ଥରେ ମିଳେ।
ହଁ।
ଆଉ ବର୍ଷ ସାରା ଖୋଜିଲେ ମିଳେନି।
ହଁ, ସତ କଥା।
ଯାଜପୁରରେ ବି ମିଳେନି।
ହଁ।
ଯାଜପୁର କୋଉଠି ଯାଇଥିବୁ।
ଆଣ୍ଟି, ସେଇଟା କୁଆଡ଼େ?
ଖାଲି ଗୋଟେ ତୁ ଖା, ତୁ ପାଟି ପୁରା ଫୁଲ।
ମିଠା ଦେଖିଆ।
ଏମିତି ନାହିଁ, ତୁ ପୁରା ଗୋଟାଟେ ଖା, ପୁରା ଚୋବେଇକି। ହଁ, ବାସ୍, ଆଉ ତୁ ଢୁକି ପାରିବୁନୁ, ଏତେ ରସ ତାର। ନାଇଁ, ସତ କଥା।
ସେଇଟା ଆଣ୍ଟି ଖାଇଲନି?
ହଁ, ଫାଷ୍ଟ ଏଇଟା।
ଏଇଟା ଗୋଟେ ଗଛର।
ମାନେ ତୁ ଆଉ କଥା ବି କହିପାରିବୁନୁ।
କଥା।
ହଁ, ଏଇଟା ଥରେ, ସେଇଟା ଥରେ।
ନାଇଁ, ମୁଁ ଏମିତି ଖାଏ, ଚାକୁରେ କାଟି ଦେଇକି ଖାଉ।
ହୁଁ, ଯା ଯା, କାଢି ହେଲାଣି। ଆରେ ତୁ ଗିନାଟେ ନାଇଁ ରେ, ଦେଖେ ଖାଇଲେ କିନ୍ତୁ ରସ ନାଇଁ, ପୁରା ଭର୍ତ୍ତି।
ଥୋଇ ଦେଇଥିଲି।
କି ଟେଷ୍ଟ ହେଲା!
ହଁ, ମିଠା ଲାଗୁଛି, ଟେଷ୍ଟ ନାହିଁ।
ୟା ରସ ଯେତେବେଳେ ଯିବ, ଯୋଉ ଖରାପ ଜର୍ମ ଗୁଡା ମରିଯିବ।
ହଁ, ଆଉ ତମେ ଜାଣିଛ, ପୁରା ଚିନି ଶିରା ଭଳିଆ ଲାଗୁଛି, ମିଠା ପୁରା। ନାଇଁ, ସତ ମିଠା। ମୁଁ କାଲି ଗୋଟେ ଖାଇଥିଲି, ପୁରା ଏତେ ମିଠା।
ମନେ ଅଛି?
ଏଇଟା ଗୋଟେ ଗଛ ଫାଷ୍ଟ ଗୋଟିକ ଫଳିଛି ଏ ଗଛର।
ଆଉ ଗୋଟେ ଯେ ନାଲି ନାଲି ବି ଫଳୁଛି। ଆଜି ଉପରଓଳି ଯିବା।
କାଲି ଆଣିଛି।
ଚାଲ।
ଗଛ ଜାଗାରେ ଗୋଟେ।
ଯେତେବେଳେ ନାଚ ସରିଯିବ ଯିବା।
ଆଜି ଉପରଓଳି ଗଛରେ ଯେତିକି ଅଛି ସବୁ।
ଗୋଟିଏ ଗୋଟିଏ ଗଛରେ କଷି।
ଏ ଖୁସି କହୁଛି, ଗୁଡିର ଫାଇନାଲି ଖିଆଟା ସରିଲା ଏବେ। ସେ ବହୁତ କଷ୍ଟର ସହିତ ଖାଇଲା ଭଳିଆ ଦିଶୁଛି, ଦେଖନ୍ତୁ ବାବା।
ଷ୍ଟ୍ରଗଲ କରୁଛି ସକାଳୁ ଖାଇବାକୁ।
ଷ୍ଟ୍ରଗଲ କରୁଛି ସେ ଖାଇବାରେ।
ଭାତ ତା ସହିତ ଆଇଟମଟା।
ହଁ।
ଓହୋ, मैं तो थक गई।
ହଁ, ବାରିପଟେ ଗୋଟେ।
ପଛ ଦିଟା ଯାକ।
ହଁ, ବାରିପଟେ ଗୋଟେ, ବାଣ୍ଟଣ ପଟେ ଗୋଟେ ନା।
2 hours later.
ଆଉ ଥରେ ମତେ ଦଉଛି, ନିଅ, ଖାଅ ଗୋଟେ ଗୋଟେ। ଆମ ପାରେ ତ କଫି।
କାଲି ଗୋଟେ ଦିନ ପାଇଁ।
କଣ କରୁଛୁ, ଫ୍ରିଜରେ ରଖିବା।
ଚାଲ, ଲୁଗାପଟା ଚେଞ୍ଜ କରିଦେବା, ଆଳତି ଦେଖିବାକୁ ଯିବା ମାଙ୍କର ବହୁତ ଦିନ ପରେ। ମୁଁ ଥରେ ଯାଇଥିଲି।
ତମେ ମାନେ ଲୁଗା ଚେଞ୍ଜ କରିଦବ, ଆମେ କଣ କରିବୁ?
ତମେ ଆଣିନ କି?
Night suit.
ଏ ଆଉ ସେଇଟା ପିନ୍ଧି ଯା, ଏଇଟା ଭଲଟା ତ। ଆମେ ସାଇଡ଼ରେ ରହିବା କଥା, ଆଉ କ'ଣ?
ଆମେ ତତେ ନବୁନୁ।
ଆମେ ମନ ସ୍ଥିର କରିକି ଯାଇକି ଆଇଲୁ। ସେ ମାଧବ ମାଧବ ହବୁନି।
ହଁ, ଓ ରେଡ଼ି, ଚାଲ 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 ଚାଲ।
ଅନାଅ ମାମା।
ଏବେ ପଶିଲି ମହାପ୍ରଭୁ, ଏବେ ଆଇଲି ମହାପ୍ରଭୁ। କୁଆଡ଼େ ଗଲେ?
ଜାଣିକି ହଉଛନ୍ତି, ଜାଣିକି ହଉଛନ୍ତି କି? କାଲି ମୁଁ ତତେ କହିଥିଲି ହୁସିଆରି ତଳୁ ବୋଲି।
A few moments later.
ଆମେ ପଳେଇ ଆସିଲୁ, ରୋଷେଇ କରିବା ରୁଟି ଟିକେ ଆଉ ବୁଟ ମସଲା ଟିକେ ବାସ୍। ଅପା ତ ଖାଇବନି, ବଡ଼ ଅପା, ସେ ତାର ଏକବାର ଦିନଠୁ ପାଳୁଛି, ଗୋଟେ ଥର ହିଁ ଖାଉଛି ବିନା ପିଆଜ ରସୁଣରେ। ଆଉ ଆମେ ଟିକେ ରୁଟି କରିଦେବା, ବୁଟ ମସଲା କରିଦେବା। ବୁଟ ଗୋଟେ ସିଝେଇ ଥୁଆ ହେଇଛି, ଗୋଟେ ପିଆଜ ଟମାଟୋ।